ବ୍ୟାସନଗର ସହରର ଗଣପର୍ବ ମା ଶ୍ୟାମାକାଳୀ ପୂଜା ମଣ୍ଡପ ପରିଦର୍ଶନ କଲେ କୋରାଇ ବିଧାୟକ ଆକାଶ ଦାସନାୟକ। ବ୍ୟାସନଗର ସହର ଏକ ଭାଇଚାରାର ସହର। ଏହି ସହରରେ ମା ଶ୍ୟାମାକାଳୀ ପୂଜା ଏବେ ଗଣପର୍ବ ଭାବେ ପ୍ରସିଦ୍ଧ। ଏହି ପୂଜା ମହୋତ୍ସବରେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ତେବେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବାକୁ ଭୁଲି ନାହାନ୍ତି କୋରାଇ ବିଧାୟକ ଆକାଶ ଦାସନାୟକ। ଶ୍ରୀ ଦାସନାୟକ କୌଣସି ପଦ ପଦବୀରେ ଥାଆନ୍ତୁ କି ନଥାନ୍ତୁ, ବରଂ ବ୍ୟାସନଗର ସହରର ମାଟିକୁ ସର୍ବଦା ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆଜି ସହରର ବିଭିନ୍ନ ପୂଜା ମଣ୍ଡପ ବୁଲି ମା ଶ୍ୟାମାକାଳୀଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି ଏବଂ ବ୍ୟାସନଗର ସହରରେ ଏକତା ଭାଇଚାରାକୁ ସର୍ବଦା ବଜାଇ ରଖିବାକୁ ତାଙ୍କର ଏହି ପ୍ରୟାସକୁ ଜାରି ରଖିଛନ୍ତି।
ଆଜି ବ୍ୟାସନଗର ଠାରେ, ଯାଜପୁର ଠାରେ କାଳୀ ପୂଜା ଯେଉଁ ସମାରୋହରେ ହେଉଛି, ବର୍ତ୍ତମାନ କେବଳ ଏ ବ୍ୟାସନଗର ସୀମିତ ହୋଇ ରହିନାହିଁ, ସାରା ଓଡ଼ିଶାରେ ଇଏ ଗୋଟେ ବିରାଟ ବଡ଼ ପର୍ବରେ ପରିଣତ ହୋଇଛି। ସାରା ଓଡ଼ିଶାରୁ ଲୋକମାନେ ଦେଖିବାକୁ ଆସୁଛନ୍ତି ଏ ଗଣପର୍ବକୁ। ମୁଁ ନିଶ୍ଚିତ ଭାବରେ ଇଏ ହେଉଛି ଆମର ଭାଇଚାରାର ସହର। ସମସ୍ତେ ମିଳିମିଶି ଏହି ସମୟରେ ଏ ଗଣପର୍ବଟିକୁ ପାଳନ କରିଥାନ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ଏବଂ ମୁଁ ଦେଖୁଛି ଦିନକୁ ଦିନ ଯେଉଁଭଳି ଭାବରେ କଳେବର ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଇଏ ସର୍ବଭାରତୀୟ ସ୍ତରରେ ଆଗାମୀ ଦିନରେ ପହଞ୍ଚିବ ଏ ପୂଜା। ଏବଂ ଏହି ପୂଜା ଅବସରରେ ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତଙ୍କର ଜୀବନ ମାଆଙ୍କ ଦୟାରୁ ସୁଖମୟ ହଉ, ଶାନ୍ତିମୟ ହଉ, ଆନନ୍ଦମୟ ହଉ।
ତେବେ ଶ୍ରୀ ଦାସନାୟକଙ୍କୁ ବିଭିନ୍ନ ପୂଜା ମଣ୍ଡପରେ କମିଟି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଅନ୍ୟପଟେ ମହୋତ୍ସବରେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ମାଙ୍କ ମୂର୍ତ୍ତି ହେଉ ଅବା ମଣ୍ଡପର ତୋରଣ ଅବା ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ପ୍ରତିଯୋଗିତା ଭାବେ ମହା ଆଡମ୍ବରରେ ପାଳନ ହୋଇଥାଏ। ତେଣୁ ବ୍ୟାସନଗର ସହର ସୁସଜ୍ଜିତ ଭାବେ ଦୀର୍ଘ 10 ଦିନ ଧରି ଦୁଲୁକୁଥାଏ।
ଦେଖନ୍ତୁ, ଇଏ ଆମ ସହରର ଗଣପର୍ବ। ଏକତା ଭଦ୍ରକ ଏବଂ ବହୁତ ନାଁ ଥିଲା ଭଦ୍ରକର କାଳୀ ପୂଜା ପାଇଁ। ତାପରେ ଯାଜପୁରରେ ମଧ୍ୟ ବହୁତ ବଡ଼ ଆକାରରେ କାଳୀ ପୂଜା ହେଲା। ବର୍ତ୍ତମାନ ଯାଜପୁର ରୋଡ଼ରେ ଆମ ଏ ବ୍ୟାସନଗର ସହରରେ 17ଟି ମେଢ଼ ହେଇଛି ଏବଂ ସବୁ ମେଢ଼ ଗୁଡ଼ିକ ବହୁ ବ୍ୟୟବହୁଳ ମେଢ଼ ଏବଂ ଯାହାକି ଅତି ଚିତ୍ତାକର୍ଷକ। ସମସ୍ତ କମ୍ପିଟିସନରେ ସମସ୍ତ ମେଢ଼ ତିଆରି କରିଛନ୍ତି, ତୋରଣ କରିଛନ୍ତି ଏବଂ ବିଭିନ୍ନ ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି। ତାକୁ ଲୋକ ବହୁତ ଭରପୁର ମାନେ ଖୁସି ଅନୁଭବ କରୁଛନ୍ତି। ଏବଂ ଆମ ଜିଲ୍ଲା ନୁହେଁ, ପାଖାପାଖ ଜିଲ୍ଲା କେଉଁଝର କୁହନ୍ତୁ, ଏ ପାଖରେ ଢେଙ୍କାନାଳ କୁହନ୍ତୁ, ଅଲ୍ ଓଡ଼ିଶାର ବିଭିନ୍ନ ଜାଗାରୁ ବହୁ ଜନସମାଗମ ଏ ସହରରେ ହେଉଛି। ବିଶେଷ କରି ଆଜି ଆମେ ଯେଉଁ ଚାନ୍ଦମା ପଡ଼ିଆରେ ଅଛୁ, ମାଙ୍କର ଯେଉଁ ତୋରଣ ହେଇଛି, ତୋରଣଟି ଅତି ଚିତ୍ତାକର୍ଷକ ହେଇଛି ଏବଂ ଦେଖିଲା ଭଳିଆ ହେଇଛି, ଯାହାକି ହୃଦୟସ୍ପର୍ଶୀ ମଧ୍ୟ, ସମସ୍ତଙ୍କୁ ହୃଦୟ ସ୍ପର୍ଶ କରିବ।
ମହୋତ୍ସବରେ ବିଶେଷ ଆକର୍ଷଣ ରହିଥାଏ ମେଳଣ ଉତ୍ସବ। ଏହି ଉତ୍ସବରେ ସମସ୍ତ ମେଢ଼ଗୁଡ଼ିକ ବିଭିନ୍ନ ପ୍ରକାରର ସୁସଜ୍ଜିତ ହୋଇ ବାଜା, ବାଣ ଓ ଗୀତ ନାଚରେ ଭରପୁର ହୋଇଥାଏ ଏବଂ ସମସ୍ତ ପୂଜା ମଣ୍ଡପରେ ମାଙ୍କ ମେଢ଼ଗୁଡ଼ିକ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥାଏ। ଏହି ଦିନ ବିଭିନ୍ନ ଜିଲ୍ଲାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ବ୍ୟାସନଗର ସହରରେ ଯେମିତି ଗଣପର୍ବ ଭାବରେ ଏଠି ଏତେ ଭିଡ଼ ହେଉଛି ଯେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମୁଛି, ଯାହାକୁ କଣ୍ଟ୍ରୋଲ କରିବା ପାଇଁ ଆମ ସମସ୍ତ ମେମ୍ବର, ସଦସ୍ୟ ଏବଂ ଆମର ଯେଉଁ ଭଲେଣ୍ଟିୟର ମାନେ ରହିଛନ୍ତି, ଇଏ ରାତି 12ଟା ପର୍ଯ୍ୟନ୍ତ ଏଠି ଝିଅ ବୋହୂଙ୍କ ସମାଗମ ରହୁଛି। ମା ଭଉଣୀମାନେ ଆସିକି ଦେଖୁଛନ୍ତି। ଏଠି ବହୁତ ଖୁସି ବି ଲାଗୁଛି ଯେ ରାତି 12ଟା ଗୋଟେ ପରେ ବି ମା ଭଉଣୀମାନେ ସୁରକ୍ଷିତରେ ମେଳା ଦେଖି ଯାଇପାରୁଛନ୍ତି। ତେଣୁ ଏଥିପାଇଁ ସମସ୍ତ ବ୍ୟାସନଗର ବାସୀଙ୍କର ଗୌରବ। ତେଣୁ ସମସ୍ତଙ୍କ ହାତ ଯୋଡ଼ିକି ନିବେଦନ, ଏ ପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର ଏବଂ ଏ ପ୍ରତି ଯେତିକି ଏ ବର୍ଷ ହେଇଛି, ଆର ବର୍ଷକୁ ଅଧିକ କରିବୁ ବୋଲି ଚେଷ୍ଟା କରୁଛୁ।
ପ୍ରତ୍ୟେକ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଗଣିତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିବ ବୋଲି ଶାନ୍ତି କମିଟି କହିଛି। ଅନ୍ୟପଟେ ଶ୍ରଦ୍ଧାଳୁଙ୍କ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.